Friend, good morning, good afternoon. Good afternoon ବି ନାହିଁ, ଗୁଡ଼୍ ଇଭିନିଂ କହିବାକୁ ଗଲେ ଚଳିବ, କାହିଁକିନା ଟାଇମ୍ ତ 5ଟା ହେଇଗଲାଣି। ଆଜି ମୋ ନୂଆ କ୍ୱାର୍ଟରରେ ମୋ ବ୍ଲଗ୍ ଆରମ୍ଭ ହେଲା। ଆରମ୍ଭ ହେଲା ମାନେ ଆଜି ଜିନିଷ ଆଣିକିରି ଯାହା ରଖା ହେଇଛି ଟିକେ ଟିକେ, କାଲିଠୁ ଅଣା ହେଉଛି ଜିନିଷ। ସେଠି ଗୋଟେ କବୋର୍ଡ଼ରେ ସେମିତି ପୂରେଇ ଦିଆହେଇଛି ଜିନିଷ, ଛୋଟ ମୋଟ ଜିନିଷ ନା ଭାଙ୍ଗିବ ସେମାନେ ଆଣିଲା ବେଳକୁ, ସେଇଥିପାଇଁ ଯେଉଁଟା ଭାଙ୍ଗିବା ଜିନିଷ ନା ସେଇଟା ସବୁ ଆଣିକି ଏଠି ପୂରେଇ ଦିଆହେଇଛି। ହଁ, ଆଚ୍ଛା, ଟିଭିଟା ଛୋଟ ହେଇଗଲା। ସବୁ ଏ ଭିତରେ ପୁରା ହେଇଛି। କାଲି ସବୁ ଜିନିଷ କାଲି ଆସିବ। ସେ ତ ବସିକିରି କାର୍ଟୁନ୍ ଦେଖୁଛି। ଘରଟା ଅନ୍ଧାର ଅନ୍ଧାର ଲାଗୁଛି ନା? ମୁଁ ତଳେ ବସି ପଡ଼େ ଆଉ ମାନେ ତାକତ କହିବା ଜିନିଷ ଆଉ ନାହିଁ, ପୁରା ହାଲିଆ ଲାଗୁଛି ଆଜି। ଆଉ କାଲି ତ ଜାଣିକିରି ସେମାନେ ଜିନିଷ ଆଣିକି ଗଦେଇ ଦେବେ, ସଜଉଥାଅ ମାସେ ଯାଏ। ଅଣ୍ଟାଟା ପୁରା ଦରଜ।
ମୁଣ୍ଡ ଚିପଚିପ ହେଇଛି, ମୋ ଗୋଡ଼ କାଟୁଛି, ମୋ ଦେହ ଚିପଚିପ ହେଇଛି। ମୋ ପାଖରେ ବହି ଗୋଟେ ବି ନାହିଁ ନା ପଢ଼ିବା ପାଇଁ।
ଏ ପ୍ଲାଟଫର୍ମଟା କେତେ ଫାଟି ଯାଇଛି ଯେ, ପୁରା ପୁରା ଫଟାଟା।
ହେଇଥିବ ତ ପୁରା।
କିଚେନ୍ ପ୍ଲାଟଫର୍ମ ପୁରା ପଥରଟା ଫାଟିକିରି ଅଛି। ସେଠି ନୂଆ କାମ ହେଇଥିଲା।
ଭଲ ହେଇଛି।
ହୁଁ?
ସିଙ୍କଟା ସୁନ୍ଦର ହେଇଛି।
କଣ ହେଲା? ହଁ, ସଫା କଲେ ଯାଇକିରି ଆଉ।
ଘଷି ଘଷି।
ମାନେ ପୁରୁଣା କ୍ୱାର୍ଟରରେ ନା ଏଇ ରୋଷେଇ ଘର କାମ ହେଇଥିଲା, ସଫା ସୁତୁରା ଥିଲା ରୋଷେଇ ଘର। ଏଠି ନା
ଏଠି କିଏ ଲଗେଇନାହାନ୍ତି ବ୍ଲାକ୍ ଷ୍ଟୋନ୍?
ଏଠି ହେଇନି ରିନୋଭେସନ୍।
ହବ କି ନାହିଁ?
ଏଇଟା ପୁରୁଣା ନୂଆ ଘରର ନା ପଛେ ହେଇଛି।
କାଇଁ କରିବେ ଯେ ଆଉ ସେ 2-3 ବର୍ଷ ଲାଗି ପଳେଇ ଯାଉଛି। ଆମେ ବି ତ 3 ବର୍ଷରେ ପଳେଇଯିବୁ। ତ ବର୍ଷ ତ ଏଇଟା ଘଷିକି ସଫା
ଆଜି ଖରାବେଳ ସାରା କାମ, ସବୁ ଜିନିଷ ଆଣିକିରି ଟିକେ ଟିକେ ରଖା ହେଇଛି ସବୁ।
ଟିକେ।
ବାସ୍, ଯାହା ସେ ରୋଷେଇ ଘର ଜିନିଷ ହେଲା, ଆଉ ଯାହା ଜିନିଷ ନା ଆଣିକିରି ସବୁ ପୁରେଇ ଦିଆହେଇଛି ଟିକେ।
କେବେ ଆଣିଗଲ ବହି ଆଣିବା ପାଇଁ?
ଏଠି ଏତିକି ରଖା ହେଇଛି।
ମୋ ବହି ମୁଁ ଆଣିବି।
ଏଠି ଇଏ ୟାକୁ ବି ଆଣିକିରି ଏଠି ରଖା ହେଇଛି। ଏଠି ଜିନିଷ ଅଛି, ଏଠି ପଡ଼ିଛି ସବୁ ଜିନିଷ। ମାନେ ହାଲିଆ ଲାଗିଲାଣି। ଏଠି ଟିଭିଟା ଖାଲି କାଲି ରାତିରେ ଲାଗିଛି, ଉପରେ ଘଣ୍ଟା ଆଉ ଖାଲି ଗଣେଶ ରଖାହେଇଛି, ଲଗେଇ ଦିଆହେଇଛି। ଖାଲି ଥୋଇ ଦିଆହେଇଛି ଯାହା ଜିନିଷ ଆସିକିରି ନା। ଚାରି ପାଞ୍ଚଟା ପାଞ୍ଚ ଥର କାରରେ ଆସି ଆସି ସବୁ ଜିନିଷ ଅଣା ହେଇଛି ଭାରି। ଗୁଡୁ, କାର୍ଟୁନଟା ବନ୍ଦ କରିଦେଲୁନି, ସେ ବୋର୍ ହେଇଗଲା।